ବିଶ୍ୱ ମାନଚିତ୍ରରୁ ଲିଭିଯିବ ପାକିସ୍ତାନ। ଭାରତର ବାରୁଦରେ ଖିନଭିନ ହୋଇଯିବ ପାକିସ୍ତାନ ମାଟି। ଖୁବ୍ ଶୀଘ୍ର ଯୁଦ୍ଧ ପାଇଁ ବିଗୁଲ ବାଜିବାକୁ ଯାଉଛି। ପାକିସ୍ତାନକୁ କେମିତି ଦିଆଯିବ ପହଲଗାମ ଆତଙ୍କବାଦୀ ଆକ୍ରମଣର କଡ଼ା ଜବାବ? ଆକ୍ରମଣ ପାଇଁ ନିର୍ଦ୍ଦେଶ ମଧ୍ୟ ମିଳିପାରେ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। ପଡ଼ୋଶୀ ଶତ୍ରୁକୁ କେମିତି ଉଚିତ ଶିକ୍ଷା ଦିଆଯିବ, କେମିତି ଉଚିତ ଲେସନ ଦେବାକୁ କିଭଳି ରହିବ ଷ୍ଟ୍ରାଟେଜି ବା ରଣନୀତି, ଯାହାକୁ ନେଇ ଆମେ ଦେଖୁଛୁ ଦିଲ୍ଲୀରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ପହଲଗାମ ଆତଙ୍କୀ ହମଲାର ବଦଲା ପାଇଁ ବଡ଼ ପ୍ଲାନିଂ କରିଛି ଭାରତ ଏବଂ ୟାର ଭିତରେ ଆପଣ ଦେଖନ୍ତୁ, ବିଶ୍ୱ ମାନଚିତ୍ରରୁ ଲିଭିବ କି ପାକିସ୍ତାନ? ଭାରତ ବାରୁଦରେ ଖିନଭିନ ହେବ କି ପାକ୍ ମାଟି? ଏବଂ ସମସ୍ତଙ୍କ ନଜର ରହିଛି ପାକ୍ ବିରୋଧରେ ଆଖି ଦୃଶିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଭାରତ ଗ୍ରହଣ କରୁ ଏବଂ ପହଲଗାମ ଆତଙ୍କୀ ହମଲାର ବଦଲା ପାଇଁ କୁହାଯାଉଛି ଭାରତ ଗୋଟେ ବଡ଼ ଷ୍ଟ୍ରାଟେଜି କରିଛି, ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ସେନା ତାର ଖୁବ୍ ଶୀଘ୍ର ପ୍ରତିଶୋଧ ମଧ୍ୟ ନେବେ। ପହଲଗାମର ଯେକୌଣସି ସମୟରେ ଯେକୌଣସି ପ୍ରକାରେ ସେନା ଆଟାକ୍ କରିପାରେ। କୋଉଠୁ ଆଟାକ୍ କରିବ, ଷ୍ଟ୍ରାଟେଜି କ'ଣ ରହିବ, ପୁରା ୱାର ରୁମ୍ ବୈଠକରେ ଡିସ୍କସନ୍ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗତକାଲିଠୁ ଆମେ ଦେଖୁଛୁ ଆଜି ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ସୁରକ୍ଷା ବୈଠକ ପରେ ସେନାକୁ ଗତକାଲି ମିଳିଥିଲା ଗ୍ରୀନ୍ ସିଗ୍ନାଲ ଏବଂ ପାକିସ୍ତାନଠୁ ପହଲଗାମ ହମଲାର ବଦଲା ନେବାକୁ ଭାରତର ତିନି ସେନା ହାତ ଖୋଲି ଦେଇଛନ୍ତି ସରକାର, ଅର୍ଥାତ୍ ଏକଦମ ଫ୍ରିଡମ୍ ଦେଇ ଦେଇଛନ୍ତି। ଇଏ ଗୋଟେ ବଡ଼ ସଂକେତ ଦେଉଛି। ଆକ୍ରମଣର ଶୈଳୀ, ଲକ୍ଷ୍ୟ ଏବଂ ସମୟ, ଯେଉଁ ଟାଇମିଂ ରହିଛି, ସବୁର ନିଷ୍ପତ୍ତି ନେବାକୁ ସେନାକୁ ପୂର୍ଣ୍ଣ କ୍ଷମତା ମିଳିଛି। ଅର୍ଥାତ୍ ଆପଣ ଦେଖନ୍ତୁ, ଦେଶରେ ଯେତେବେଳେ ଗୋଟେ ଏଭଳି ଗୋଟେ ବଡ଼ ଧରଣର ଚିତ୍ର ସାମ୍ନାକୁ ଆସେ ଏବଂ ଏଇ ସମୟରେ ହିଁ ସେନାକୁ ପୂର୍ଣ୍ଣ କ୍ଷମତା ପ୍ରଧାନମନ୍ତ୍ରୀ ଦିଅନ୍ତି ଏବଂ ବର୍ତ୍ତମାନ ସେ ସମୟ ଆସୁଛି ଯେତେବେଳେ ପ୍ରଧାନମନ୍ତ୍ରୀ ସେନାକୁ ପୁରା ପୂର୍ଣ୍ଣ କ୍ଷମତା ଦେଇ ଦେଇଛନ୍ତି। ମଙ୍ଗଳବାର ସନ୍ଧ୍ୟାରେ ବଦଲା ପ୍ଲାନ୍ ତୟାର ହୋଇଛି, ପାକିସ୍ତାନକୁ ଭାରତ ପାନେ ଦେବ, ପହଲଗାମର ନରସଂହାରର ପ୍ରତିଶୋଧ ନେବ ଭାରତ। 2019 ପୁଲୱାମା ଆଟାକ୍ ପରେ ପାକିସ୍ତାନ ଠାରୁ ଆପଣ ଜାଣନ୍ତି ମୋଷ୍ଟ ଫେଭର୍ଡ ଷ୍ଟାଟସ୍ ବା MFN status ପ୍ରତ୍ୟାହାର କରିଥିଲା ଭାରତ। MFN status ଦ୍ୱାରା ବା ଯାହାକୁ ଆପଣଙ୍କୁ କହିଲି କି ମୋଷ୍ଟ ଫେଭର୍ଡ ଷ୍ଟାଟସ୍ ବା MFN status ଦ୍ୱାରା ଦ୍ୱିପାକ୍ଷିକ ବିଜନେସରେ ସ୍ୱତନ୍ତ୍ର ରିହାତି ସୁବିଧା ମିଳିଥାଏ ଏବଂ ସେ ବିଜନେସ୍ ଆପଣ ଦେଖନ୍ତୁ, ଯଦି ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହେଉଛି ତେବେ ସବୁଠୁ ବେଶୀ ପ୍ରଭାବିତ ହେବ ପାକିସ୍ତାନ। ପାକିସ୍ତାନର ଅର୍ଥନୀତି ଏକଦମ ଭୁଷୁଡ଼ି ପଡ଼ିବ। ଏକଦମ ତ ପାକିସ୍ତାନର ଅର୍ଥନୀତି ବର୍ତ୍ତମାନ ଯାହା ତ ଅଛି, କିନ୍ତୁ ଯାହା ବି ଅଛି ତାହା ମଧ୍ୟ ଭୁଷୁଡ଼ି ପଡ଼ିବ। ଯେହେତୁ ପ୍ରଥମେ CCS ବୈଠକ ହୋଇଥିଲା, ପରେ CCPA ଏବଂ CCEA cabinet ବୈଠକ ଏବଂ CCS ଆପଣ ଜାଣନ୍ତି କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ବୈଠକ। CCPA ହେଉଛି କ୍ୟାବିନେଟ୍ ର ରାଜନୈତିକ ମାମଲା ସମିତି ଏବଂ CCEA ହେଉଛି Cabinet Committee on Economic Affairs ଏବଂ କେନ୍ଦ୍ରୀୟ କ୍ୟାବିନେଟ୍ର ବୈଠକ। ଏବଂ ଏଇ ଯେଉଁ CCPA ବୈଠକରେ କ'ଣ ହୁଏ ନା, CCPA ବୈଠକକୁ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ମନେ କରାଯାଏ, କାହିଁକିନା ଏଇ ବୈଠକ ହେଉଛି କ୍ୟାବିନେଟ୍ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କମିଟି ଏବଂ ଏହାର ବୈଠକରେ ବହୁ ବର୍ଷ ପରେ ହେଉଛି। CCPA ଦେଶର ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଆର୍ଥିକ ମାମଲାର ସମୀକ୍ଷା କରେ ଏବଂ ସେଗୁଡ଼ିକ ଉପରେ ଡିସିସନ ମଧ୍ୟ ନେଇଥାଏ। ଏହା ପୂର୍ବରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତର CCPA ବୈଠକ ମଧ୍ୟ ହୋଇଛି। ଏଥିରେ ପୁଲୱାମା ଆଟାକ୍ ମଧ୍ୟ ସାମିଲ ଅଛି। ପୁଲୱାମା ଆଟାକ୍ ବେଳେ ମଧ୍ୟ ହୋଇଥିଲା ବୈଠକ। CCPA ମୁଖ୍ୟତଃ କେନ୍ଦ୍ର ଏବଂ ରାଜ୍ୟମାନଙ୍କ ମଧ୍ୟରେ ସମ୍ପର୍କ ଉପରେ ବିଚାର କରେ, ଖାସ କରିକି ଯେତେବେଳେ ସାଧାରଣ ଅଭିମତ ଗଠନ କରିବା ଜରୁରୀ ହୁଏ ଏବଂ ଏହା ଆର୍ଥିକ ନୀତି, ଆଭ୍ୟନ୍ତରୀଣ ସୁରକ୍ଷା ସହିତ ଜଡ଼ିତ ଏହି ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା ହୁଏ ଏବଂ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଏ। ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ସାରା ଭାରତବର୍ଷର ସମସ୍ତେ ଏକ ପ୍ରକାର 140 କୋଟି ଭାରତୀୟ ରହିଛନ୍ତି, ପହଲଗାମ ଆକ୍ରମଣର ବଦଲା ନିଆଯାଉ ଏବଂ ୟାର ଭିତରେ ପୁରା ଯେଉଁ ବୈଠକ ହୋଇଥିଲା, ବୈଠକରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କାହିଁକିନା ଯେଉଁ ଆକ୍ରମଣରେ 26 ଜଣଙ୍କ ଜୀବନ ଚାଲି ଯାଇଥିଲା, ଆତଙ୍କବାଦୀମାନେ ନା ଧର୍ମ ପଚାରି ଲୋକଙ୍କ ଉପରେ ଗୁଳି କରିଥିଲେ, ମୃତକଙ୍କ ମଧ୍ୟରେ ଅଧିକାଂଶ ପର୍ଯ୍ୟଟକ ଥିଲେ। ଏହି ଆକ୍ରମଣ ଇଏ ଯେଉଁଭଳି ଭାବରେ ପୁରା ସାରା ଭାରତବାସୀଙ୍କ ଭିତରେ ଏକ ପ୍ରକାର କ୍ରୋଧ ଦେଖିବାକୁ ମିଳିଛି, ସମସ୍ତେ ଚାହୁଁଛନ୍ତି ପ୍ରତିଶୋଧ ନିଆର ଅଛନ୍ତି ଏବଂ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ସେନାକୁ ହାତ ଖୋଲିଦେବା ଏବଂ ଗୁରୁତ୍ୱପୂର୍ଣ୍ଣ ଗୋଟେ ପରେ ଗୋଟେ ନିଷ୍ପତ୍ତି ଆପଣ ଦେଖନ୍ତୁ। ପାକିସ୍ତାନ ସହିତ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖାଗଲା, ପାକିସ୍ତାନୀ ନାଗରିକଙ୍କ ଭିସାକୁ ରଦ୍ଦ କରାଗଲା, ଏମିତି ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ଏବଂ କୁହାଯାଉଛି ଆଉ ମଧ୍ୟ ବଡ଼ ଡିସିସନ ସାମ୍ନାକୁ ମଧ୍ୟ ଆସିପାରେ। ଏବଂ ଯେତେବେଳେ ଘନ ଘନ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ।
ରାଜନାଥ ସିଂଙ୍କ ମଧ୍ୟରେ ରୁଦ୍ଧଦ୍ୱାର ବୈଠକ ହେଉଛି। କ୍ୟାବିନେଟ୍ ମିଟିଂ ପରେ ବଡ଼ ଘୋଷଣା ମଧ୍ୟ କରାଯାଇଛି। ସମସ୍ତଙ୍କ ନଜର ଭାରତର ଷ୍ଟ୍ରାଟେଜି ଉପରେ, କାହିଁକିନା ଆପଣ ଦେଖନ୍ତୁ, ଆମେ ଦେଖିଲୁ କୂଟନୈତିକ ପରେ ଅର୍ଥନୈତିକ ଷ୍ଟ୍ରାଇକ୍ ନେଇ ବଡ଼ ଡିସିସନ୍ ମଧ୍ୟ ନିଆଯାଉଛି ଗୋଟିଏ ପରେ ଗୋଟିଏ। ପାକିସ୍ତାନ ସହିତ ଉତ୍ତେଜନା ମଧ୍ୟରେ ଦେଶର ରାଜଧାନୀ ଦିଲ୍ଲୀରେ ଗୋଟିଏ ପରେ ଗୋଟିଏ ବୈଠକ ଜାରି ରହିଛି। ନିଜେ ପିଏମ୍ ମୋଦି ଲଗାତାର କାର୍ଯ୍ୟରତ ଅଛନ୍ତି। ପାକିସ୍ତାନ ଉପରେ କାର୍ଯ୍ୟାନୁଷ୍ଠାନର ରୋଡ୍ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରୁଛନ୍ତି ଏବଂ ରଷିଆ ଗସ୍ତ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ବାତିଲ କରାଯାଇଛି। ଅର୍ଥାତ୍ ଆପଣ ଦେଖନ୍ତୁ, ଇଏ ଦେଶ ପାଇଁ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ, ବେଶ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଏଭଳି ଗୋଟେ କହିଛନ୍ତି, ଆମ ପାଖରେ ସମୟ କମ୍ ଅଛି, ଲକ୍ଷ୍ୟ ମିଶନ କିନ୍ତୁ ବଡ଼, ସେନା ସମୟ ଲକ୍ଷ୍ୟ ସ୍ଥିର କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଆତଙ୍କବାଦୀଙ୍କୁ ଉଚିତ ଜବାବ ଦେବା ଆମର ଜାତୀୟ ସଂକଳ୍ପ। କେବଳ ସେତିକି ନୁହେଁ, ଆମର ପ୍ରତିକ୍ରିୟାର ଶୈଳୀ, ଲକ୍ଷ୍ୟ ଏବଂ ସମୟ ନିଷ୍ପତ୍ତି ନେବା ସେମାନଙ୍କର ସମ୍ପୂର୍ଣ୍ଣ ଫ୍ରିଡମ୍ ରହିଛି, ସମ୍ପୂର୍ଣ୍ଣ ସ୍ୱାଧୀନତା ରହିଛି। ଏବଂ ସବୁଠୁ ବଡ଼ କଥା ଆସନ୍ତୁ ଜାଣିବା, ଭାରତ ପାକିସ୍ତାନ ମଧ୍ୟରେ ବ୍ୟବସାୟ, ଯାହାଦ୍ୱାରା କି ପାକିସ୍ତାନ ବହୁତ ମାତ୍ରାରେ ପ୍ରଭାବିତ ହେବ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା ସତ୍ତ୍ୱେ ପରୋକ୍ଷ ଭାବରେ ଭାରତୀୟ ସାମଗ୍ରୀ ପାକିସ୍ତାନରେ ପହଞ୍ଚିଥାଏ। ଦୁବାଇ, ସିଙ୍ଗାପୁର, କଲମ୍ବୋ ବନ୍ଦର ଦେଇ ଭାରତୀୟ ସାମଗ୍ରୀ ପାକିସ୍ତାନ ଯାଇଥାଏ। ଯାହା ତଥ୍ୟ ରହିଛି, ଯାହା ସୂଚନା ରହିଛି, ବର୍ଷକୁ 10 ବିଲିୟନ ଡଲାର ମୂଲ୍ୟର ଭାରତୀୟ ସାମଗ୍ରୀ ପାକିସ୍ତାନ ଯାଇଥାଏ, ଯେମିତି ଫୁଲ, ଫଳ, ପନିପରିବା, ଅର୍ଗାନିକ କେମିକାଲ୍ସ, ମେଡିସିନ ସାମଗ୍ରୀ, ଚିନି, କଫି, ମସଲା, ପେଟ୍ରୋଲିୟମ ପଦାର୍ଥ, ପ୍ଲାଷ୍ଟିକ, ରବର ଏବଂ ଅଟୋ ପାର୍ଟସ, ଇଲେକ୍ଟ୍ରୋନିକ୍ସ ରହିଛି ଏବଂ ଇ କମର୍ସ ଭାରତରୁ ପାକିସ୍ତାନକୁ ଯାଇଥାଏ, ଅର୍ଥାତ୍ ରପ୍ତାନୀ ହୋଇଥାଏ ଏସବୁ ସାମଗ୍ରୀ। ଆପଣଙ୍କୁ ଯେମିତି କହିଲି, ମେଡିସିନ କ୍ଷେତ୍ରରେ ପାକିସ୍ତାନ ଦେଖିବା କି ଭାରତ ଉପରେ ଏକଦମ ନିର୍ଭରଶୀଳ, ପୁରା ଡିପେଣ୍ଡେଣ୍ଟ। ଏବେ ପାକିସ୍ତାନ କ'ଣ କରିବ? ତା ସହିତ ମେଡିସିନ ଯେମିତି ନୁହେଁ, ଅର୍ଗାନିକ କେମିକାଲ୍ସ କଥା କୁହନ୍ତୁ, ଔଷଧୀୟ, ଚିନି, କଫି, ମସଲା, ପେଟ୍ରୋଲିୟମ ପଦାର୍ଥ ମଧ୍ୟ ପାକିସ୍ତାନ ଯାଇଥାଏ, ରବର ଯାଇଥାଏ, ଅଟୋ ପାର୍ଟସ ଯେଉଁ ରହିଛି ତା ମଧ୍ୟ ପାକିସ୍ତାନ ରପ୍ତାନୀ ହୁଏ। ଇଲେକ୍ଟ୍ରୋନିକ୍ସ ଏବଂ ଇ କମର୍ସ ଏସବୁ ଭାରତ ଉପରେ ପାକିସ୍ତାନ ନିର୍ଭରଶୀଳ ଏବଂ ତୃତୀୟ ଦେଶ ଜରିଆରେ ଏହା ରପ୍ତାନୀ ହୋଇଥାଏ। ଏସବୁ ରପ୍ତାନୀକୁ ବନ୍ଦ କରିବା ଲାଗି ଭାରତ ଯେତେବେଳେ ଯୋଜନା କରୁଛି ଏବଂ ଆପଣ ଜାଣନ୍ତି, 2024-25 ଜାନୁଆରୀରୁ ଏପ୍ରିଲ ମଧ୍ୟରେ ଭାରତ ପାକିସ୍ତାନକୁ, ଯାହା ତଥ୍ୟ କହୁଛି, 447.65 ନିୟୁତ ଡଲାର ସାମଗ୍ରୀ ରପ୍ତାନୀ କରିଥିଲା। ତେବେ ପାକିସ୍ତାନ ଠାରୁ 0.42 ନିୟୁତ ଡଲାର ସାମଗ୍ରୀ ଆମଦାନୀ କରିଥିଲା ଭାରତ। ଭାରତର ଦେଖନ୍ତୁ, କିଛି ହର୍ବାଲ ସାମଗ୍ରୀ କିଛି ମାତ୍ରାରେ ଆମଦାନୀ କରେ ପାକିସ୍ତାନରୁ, କିନ୍ତୁ ବହୁ ମାତ୍ରାରେ ପାକିସ୍ତାନକୁ ରପ୍ତାନୀ କରେ ଭାରତ। ଅର୍ଥାତ୍ ଯେତେବେଳେ ଭାରତ ଏତେ ବଡ଼ ଗୋଟେ ଆକ୍ସନ୍ ନେଉଛି, ପଦକ୍ଷେପ ନେଉଛି, ଆପଣ ଭାବନ୍ତୁ ସେଠି ଲୋକଙ୍କର ଅବସ୍ଥା କ'ଣ ହେବ, ଯେଉଁ ଦେଶ ଆତଙ୍କବାଦୀଙ୍କୁ ପାଳି ପୋଷି ଏଭଳି ଦେଖିବା କି ଘଟଣା ଘଟାଉଛି ଭାରତରେ। ଯଦି ଭାରତରୁ ଏସବୁ ସାମଗ୍ରୀ ରପ୍ତାନୀ ନ ହେଉଛି, ତେବେ ପାକିସ୍ତାନର ଚିନ୍ତା କରନ୍ତୁ, ସେଠାକାର ଲୋକଙ୍କ ଅବସ୍ଥା କ'ଣ ହେବ। କାହିଁକିନା ମୁନିରଙ୍କର ଯେଉଁ ଉତ୍ତେଜନାମୂଳକ ଭାଷଣ ଆଜି ପାକିସ୍ତାନ ପାଇଁ କାଳ ହୋଇଛି ବୋଲି ସେଠାକାର ସାଧାରଣ ଲୋକମାନେ କହିଛନ୍ତି। ମୁନିର ଜେନେରାଲ ଜିଆ ଉଲ୍ ହକଙ୍କୁ ଅନୁସରଣ କରୁଥିବା କଥା ମଧ୍ୟ ସେଠାକାର ଲୋକମାନେ କହୁଛନ୍ତି, କାହିଁକିନା 1980 ଦଶକରେ ପାକ୍ ସେନାର ବରିଷ୍ଠ ସେନାଧିକାରୀ, ରାଜନେତା କାଶ୍ମୀରରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆତଙ୍କବାଦ ଦ୍ୱାରା ଭାରତରେ ଗୋଟେ ଅସ୍ଥିରତା ସୃଷ୍ଟି କରିବାକୁ ସେମାନେ ଅପରେସନ ଟୋପେକ୍ ଅଭିଯାନ ମଧ୍ୟ ଚଳାଇଥିଲେ। ମୁନିର ମଧ୍ୟ ତାଙ୍କରି ବାଟରେ ଚାଲୁଥିବା ସାଧାରଣ ଲୋକ ଆଜି ଏଭଳି କହୁଛନ୍ତି। ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଭାରତର ବଡ଼ ଯୋଜନାକୁ ନେଇକି ବର୍ତ୍ତମାନ ପାକିସ୍ତାନର, ଦର୍ଶକ ବନ୍ଧୁ, ନିଦ ହଜିଗଲାଣି। ରାତି ଅଧିଆ ପ୍ରେସମିଟ୍ କଲେ ପାକିସ୍ତାନର ସୂଚନା ମନ୍ତ୍ରୀ, କହିଛନ୍ତି ମାତ୍ର କେଇ ଘଣ୍ଟା ମଧ୍ୟରେ ଆକ୍ରମଣ କରିପାରେ ଭାରତୀୟ ସେନା। ଅର୍ଥାତ୍ ଆପଣ ଦେଖନ୍ତୁ, ପୁରା ପାକିସ୍ତାନ ଭୟରେ କ'ଣ କରିବ ଚିନ୍ତା କରିପାରୁନି। ଯେତେବେଳେ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦେଇଛନ୍ତି ପ୍ରଧାନମନ୍ତ୍ରୀ, ସେୟାର ଭିତରେ ପାକିସ୍ତାନର ସୂଚନା ମନ୍ତ୍ରୀ ମଧ୍ୟ ଛାନିଆ ହୋଇଗଲେଣି। ସେ ମଧ୍ୟ ଚିନ୍ତା କରିଦେଲେଣି, ଭାରତ କୌଣସି ମୁହୂର୍ତ୍ତରେ କିଛି ଘଣ୍ଟା ଭିତରେ ଆଟାକ୍ କରିପାରେ, କାହିଁକିନା ପ୍ରଧାନମନ୍ତ୍ରୀ ଯେତେବେଳେ ପୂର୍ଣ୍ଣ ଫ୍ରିଡମ୍ ଦେଇଦେଇଛନ୍ତି, ପୂର୍ଣ୍ଣ ସ୍ୱାଧୀନତା ଦେଇଦେଇଛନ୍ତି, ଯାହାକୁ ନେଇକି ସେଠାକାର ଲୋକମାନେ, ବିଶେଷ କରିକି ତାଙ୍କ ସୂଚନା ମନ୍ତ୍ରୀ ମଧ୍ୟ ଛାନିଆ ହୋଇଗଲେଣି। ଏବଂ ଯେତେବେଳେ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡରେ ଅଛନ୍ତି କେନ୍ଦ୍ର ସରକାର। ଏବଂ ସବୁଠୁ ବଡ଼ କଥା, ହାଫିଜ ସଇଦ କଥା କୁହନ୍ତୁ, ଲାହୋରରେ ଯେ ଲୁଚିଛି, ସୁରକ୍ଷା ଦେଉଛନ୍ତି ପାକ୍ ସରକାର। ପାକିସ୍ତାନର ବଡ଼ ଆତଙ୍କବାଦୀ ତଥା ଲସ୍କରେ ତୋଇବାର ଯେ ମୁଖ୍ୟ ହାଫିଜ ସଇଦର ସିକ୍ରେଟ ଠିକଣା ଜଣାପଡ଼ିଥିଲା ଏବଂ ଯାହା ଇସାରାରେ ଏଭଳି ହେଉଛି। ଏବଂ ମୁସା ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ସେ ବର୍ତ୍ତମାନ ଲୁଚିଛି, ତାକୁ ଖୋଜିବାକୁ ବର୍ତ୍ତମାନ ବଡ଼ ଅପରେସନ ମଧ୍ୟ ଆରମ୍ଭ ହୋଇଯାଇଛି, କାହିଁକିନା ପହଲଗାମ ହମଲାରେ ସାମିଲ ଥିବା ହାସିମ ମୁସା ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ସେ ପାକ୍ ମିଲିଟାରୀ ଦ୍ୱାରା ଟ୍ରେନିଂ ଟେରୋରିଷ୍ଟ ବୋଲି ଜଣାପଡ଼ିଛି। ଅର୍ଥାତ୍ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପହଲଗାମ ହମଲା ପଛରେ ଯେ ପାକିସ୍ତାନ, ସେ ଦିଗକୁ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ତଥ୍ୟ। ପାକିସ୍ତାନ କିଭଳି ଭାବରେ ଏଥିରେ ଏକଦମ ସମ୍ପୃକ୍ତ ଅଛି। ଆକ୍ରମଣରେ ସାମିଲ ଥିବା ଆତଙ୍କୀ ମଧ୍ୟରୁ ଜଣେ ଆତଙ୍କବାଦୀ ହାସିମ ମୁସା ଓରଫ ସୁଲେମାନ ପାକ୍ ମିଲିଟାରୀ ଦ୍ୱାରା ଟ୍ରେନିଂ ଟେରୋରିଷ୍ଟ ବୋଲି ଜଣାପଡ଼ିଛି। ହାର୍ଡକୋର ଆତଙ୍କବାଦୀ ଲସ୍କରେ ତୋଇବା ପାଇଁ କାମ କରୁଛି। ହାସିମ ପୂର୍ବରୁ ମଧ୍ୟ କାଶ୍ମୀର ତିନୋଟି ଆଟାକରେ ମଧ୍ୟ ସାମିଲ ଥିବା ତଥ୍ୟ କହୁଛି। ଇଏ ହେଉଛି ପୁରା ଦେଖିବା କି ଘଟଣାକ୍ରମ, ଯେତେବେଳେ ଏଭଳି ତଥ୍ୟ ଭାରତ କହୁଛି କି ସେମାନଙ୍କୁ ଭାରତକୁ ଦିଆଯାଉ, ପାକିସ୍ତାନ କାହିଁକି କୌଣସି, ଯଦି ପାକିସ୍ତାନ ସେଠାକାର ଲୋକଙ୍କ ସୁରକ୍ଷା ଚାହୁଁଛି, ଲୋକମାନେ ଭଲରେ ରୁହନ୍ତୁ ଚାହୁଁଛି, ତାଙ୍କୁ କାହିଁକି ପ୍ରତ୍ୟର୍ପଣ କରୁନି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଭାରତ ବଡ଼ ଆକ୍ସନ ନେଉଛି, ତାପରେ ସାରା ବିଶ୍ୱର ନଜର ରହୁଛି। କିନ୍ତୁ ୟାରି ଭିତରେ ସବୁଠୁ ବ୍ୟବସାୟରେ ଆମେ ଦର୍ଶକ ବନ୍ଧୁ କହିବା ପ୍ରଭାବିତ ହେବ କିଏ ନା ପାକିସ୍ତାନ। ଯେତେବେଳେ ଭାରତ ଉପରେ ଏତେ ସବୁ ସାମଗ୍ରୀ ଉପରେ ନିର୍ଭରଶୀଳ, ଡିପେଣ୍ଡେଣ୍ଟ ହେଉଛି ପାକିସ୍ତାନ, ଏବେ କ'ଣ କରିବ ପାକିସ୍ତାନ? ଭାରତ ଯେତେବେଳେ ରପ୍ତାନୀ ବନ୍ଦ କରିଦେଉଛି, ବଡ଼ କ୍ଷତି ସହିବ ପାକିସ୍ତାନ। ଏବଂ ଆମେ ସାଧାରଣତଃ ପାକିସ୍ତାନ ଠାରୁ କିଛି ନ ଆଣିଲେ କହିଲେ ଚଳେ, କାହିଁକିନା କିଛି ହର୍ବାଲ ଜିନିଷକୁ ଛାଡ଼ି ଭାରତ ପାକିସ୍ତାନରୁ କିଛି ଆମଦାନୀ କରେନି। କିନ୍ତୁ ପାକିସ୍ତାନ ଦେଖିବା କି ପ୍ରତ୍ୟେକ ଜିନିଷ ଆପଣଙ୍କୁ ଯେମିତି କହିଲି ଏସବୁ ଦିଗରେ ଭାରତ ଉପରେ ଡିପେଣ୍ଡେଣ୍ଟ। ଏବେ ପାକିସ୍ତାନର ନିଦ ହଜିଯାଇଛି ଏବଂ ପାକିସ୍ତାନର ଅର୍ଥନୀତି ମଧ୍ୟ ଭୁଷୁଡ଼ି ଯିବ, ଆଉ ଯାହା ରହିଛି ତାହା ମଧ୍ୟ ନଷ୍ଟ ହୋଇଯିବ। ଏ କ୍ଷେତ୍ରରେ ଦେଖିବା କି ପ୍ରତି ସମୟରେ ନୂଆ ନୂଆ ଡେଭଲପମେଣ୍ଟ ମଧ୍ୟ ଆସୁଛି, ଆମେ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ।